ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ମାପ କରିବା ବିଷୟରେ ଆଲୋଚନା କରିବା। ତୁମେ ସବୁ ମନେ ରଖ, କୌଣସି ଜିନିଷର ଦୈର୍ଘ୍ୟ ମାପ କରିବା ପାଇଁ ମିଟର ଓ ସେଣ୍ଟିମିଟର ଏକକ ବ୍ୟବହାର କରାଯାଏ। ବଡ଼ ବଡ଼ ଏକକର ଲମ୍ବ, ଓସାର ଓ ଉଚ୍ଚତା ମାପକୁ ମିଟର ଏକକରେ ପ୍ରକାଶ କରାଯାଏ। ଛୋଟ ଛୋଟ ଜିନିଷର ଲମ୍ବ ଓ ଓସାର ଓ ଉଚ୍ଚତା ମାପକୁ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ଆମେ ଜାଣିଛୁ, 1 ମିଟର ସମାନ 100 ସେଣ୍ଟିମିଟର। ଦୈର୍ଘ୍ୟ ମାପିବା ପାଇଁ ମିଟର ବାଡ଼ି ଓ ମାପ ଫିତା ଆବଶ୍ୟକ ହୁଏ। ଅନୁମାନ ଏକ ପ୍ରକାରର ମାପ, ତାହାକୁ ଆନୁମାନିକ ମାପ କୁହାଯାଏ। ପ୍ରକୃତ ମାପକୁ ମିଟର ବାଡ଼ି ଓ ମାପ ଫିତା ସାହାଯ୍ୟରେ ଜାଣିହୁଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।